ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ଗରିବ ଲୋକର ହକ୍ ମାରୁଛି କି ପ୍ରଶାସନ? ଘଟଣାରେ ପ୍ରକାଶ ଯେ ତାଳଚେର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଏକଘରିଆ ଥାନା ସୁନାଖଣିଠାରେ ବାସ କରନ୍ତି ବାଇଧର ଭୂତିଆ ଏବଂ ତାଙ୍କ ପୁତ୍ର ଜଗଦାନନ୍ଦ ଭୂତିଆ। ତେବେ ତାଙ୍କ ପୁତ୍ର ଜଗଦାନନ୍ଦ ଭୂତିଆ ତାଳଚେର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଯେ ହରିହରପୁରଠାରେ ମୌଜା ଖାତା ନମ୍ବର 103 ଏକ ଜାଗା ତାଙ୍କ ପିତା ବାଇଧର ଭୂତିଆଙ୍କ ନାମରେ ଅଛି। ତେବେ ସୂଚନାଯୋଗ୍ୟ ଯେ ସେହି ଜାଗାରେ ଜଣେ ଜୋନ୍ କଣ୍ଟ୍ରାକ୍ଟର ଜବରଦସ୍ତ ରାସ୍ତା ନିର୍ମାଣ କରୁଛନ୍ତି। ଏହା ଦେଖି ସେ କଣ୍ଟ୍ରାକ୍ଟର ତାଙ୍କ ଜାଗା ଉପରେ କାହିଁକି ଜବରଦସ୍ତ ରାସ୍ତା ନିର୍ମାଣ କରୁଛନ୍ତି ପଚାରିବାରୁ, ଏହା ଅର୍ଡ଼ର ଅଛି ଏବଂ ମୁଁ ଏଠାରେ ଯାହା ଇଚ୍ଛା ତାହା କରିବି, ତମର ଯାହା କରିବାର ଅଛି କର କହି ସେହି କଣ୍ଟ୍ରାକ୍ଟର ଜଣକ ତାଙ୍କୁ ବେଖାତିର କରିଥିଲେ ଏବଂ କାମ ବନ୍ଦ କରିବା ନାହିଁ ବୋଲି ତାଙ୍କୁ ମଧ୍ୟ କହିଥିଲେ। ତେବେ ଏଠାରେ ପ୍ରଶ୍ନ ଉଠେ ଯେ ପ୍ରଶାସନ କିପରି ଜଣେ ଗରିବ ନିରୀହ ଲୋକଙ୍କ ଜାଗା ଉପରେ ଜୋର ଜବରଦସ୍ତ ରାସ୍ତା ନିର୍ମାଣ କରୁଛି ଏବଂ ଯଦିଓ ରାସ୍ତା ନିର୍ମାଣ କରୁଛି ତେବେ କାହିଁକି ଉପଯୁକ୍ତ ମୂଲ୍ୟ ଦେଉନାହିଁ? ଯଦି ସେହି ଗରିବ ଲୋକଙ୍କ ଗୁହାରି ପ୍ରଶାସନ ଶୁଣି ସମସ୍ୟାର ଉପଯୁକ୍ତ ସମାଧାନ ହୁଅନ୍ତା, ତେବେ ସେହି ଲୋକଟି ଉପକୃତ ହୁଅନ୍ତା। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।
ଆପଣଙ୍କ ପରିଚୟ?
ଆମ ଘର ସୁନାଖଣି।
କ'ଣ କହିବେ ଆପଣ ଯୋଉ ଆଜି କହୁଛ ଆପଣ ଜାଗାକୁ ନେଇଯାଉଛି, ଏ ବିଷୟରେ କ'ଣ କହିବେ?
ଆମ ଜାଗାକୁ ଆଉ ଅଜାଇ ଜବରଦସ୍ତ ନେଇକିରି ଆମକୁ ଜାଗା ନଷ୍ଟ କରିସାରିଲାନି। କିଛି ଆମକୁ କହୁନି, ଆମର କ୍ଷୟକ୍ଷତି କିଛି ବୁଝୁନି। ଆମେ ପଟ୍ଟା ଖଜଣା ଦେଇକିରି ଯେଉଁ ଏଠିକି ବାପ ଅଜା କାଳରୁ କର ଖଜଣା ଦେଉଛୁ, ଆମେ ପ୍ରତିପୋଷଣ କେଉଁଠୁ ହେବୁ? ଆମ ଜାଗା ତ ଅଜାଇ ଜବରଦସ୍ତ ନେଇଯିବ, ଘିଚି ଗାଡ଼ିକିରି ଫିଙ୍ଗି ଦେଉଛୁ।
ଏ ବିଷୟରେ ଥାନାକୁ ଯାଇଥିଲେ, ଥାନା କ'ଣ କହିଲେ?
ଥାନାବାଲା କହିଲେ ହଁ ମୁଁ କହୁଛି ଫାଣ୍ଡିବାଲାକୁ। ଫାଣ୍ଡିବାଲାକୁ ଧରିକି ଗଲୁ, କାମ ହେଉଥିଲା ବନ୍ଦ କଲୁ। ବନ୍ଦ ହେଲେ ଆମେ ପଠେଇଦେଲେ ଘରକୁ। ଆଉ ଘରକୁ ଆସିନି, ଖିଆପିଆ କରିକି ବଇଛୁ। ଫୋନ୍ କଲେ ତୁମ ଜାଗା ଫେର କାମ ହେଲା, ଆସ। ଆମେ ଗଲାବେଳକୁ ଆମକୁ ପୋଲିସ ବାଲା ଦଳଟେ ଯାଇକିରି ଆମକୁ ବନ୍ଦ କରିଦେଉଛନ୍ତି। ଆମକୁ ଘିଚା ଉଦୁକା କରିକିରି କହିଲେ ଯ ତୁମେ ଆଣିବ ଯେଉଁ। ଆଜ୍ଞା, ଜିଲ୍ଲାପାଳଙ୍କୁ ଆମକୁ ବିନୀତ ଅନୁରୋଧ, ଆମ ଜାଗା କ୍ଷୟକ୍ଷତି ଆମକୁ ଦିଅନ୍ତୁ। ଆମର ଜାଗା ଯେମିତି ଥିଲା ସେମିତି ପ୍ରଶାସନକୁ ବି ଅନୁରୋଧ କରୁଛୁ, ଆସି ଆମ ଜାଗା କେମିତି ଆମକୁ ଆମ କ୍ଷୟକ୍ଷତି ଦିଅନ୍ତୁ।